ଶୀତ କାକରକୁ ଖାତିର ନକରି ଆୟୁଷ ଡାକ୍ତରମାନଙ୍କର ଅନଶନ 35 ଦିନରେ ପହଞ୍ଚିଥିଲେ ମଧ୍ୟ ରାଜ୍ୟ ସରକାର ଏହି ବାବଦରେ ଆଲୋଚନା କରିବା ଦୂରର କଥା, ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ପଡ଼ୁନାହିଁ, ଯାହା ଅତ୍ୟନ୍ତ ଦୁଃଖ ଓ ପରିତାପର ବିଷୟ।
ପାଣ୍ଡେମିକ୍ ସିଚୁଏସନ୍ 2 ବର୍ଷ ଧରି ହେଲାଣି। ବିଭିନ୍ନ Covid care centre, Covid health centre ଆଉ RRT, ବିଭିନ୍ନ ପ୍ରୋଗ୍ରାମରେ ଆମେ କୋଭିଡ଼ର ପ୍ରତ୍ୟେକ କାମରେ ସହଯୋଗ କରିଛୁ। ତ ପେସେଣ୍ଟକୁ ପ୍ରକୃତ ଆସିବାଠୁ ସୁସ୍ଥ ହେଇଯିବା ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ ଆମେ ପାଳନ କରୁଛୁ। ତଥାପି ସରକାର ଚୁପ୍ ଅଛନ୍ତି। ଆଉ ସ୍ୱଳ୍ପ ବେତନରେ ଆମେ ଆଜି ଯାଏଁ ଦୀର୍ଘ ଦିନ 14 ବର୍ଷ ହେଲାଣି କାର୍ଯ୍ୟ କରୁଛୁ। ତେଣୁ ବର୍ତ୍ତମାନ ଗୋଟିଏ ପ୍ରତି ଆମର ଦାବି କି ସରକାର ଆମକୁ ସ୍ଥାୟୀ ନିଯୁକ୍ତି ଘୋଷଣା କରନ୍ତୁ।
ସାହୁ, ଚନ୍ଦନପୁର ସିଏସ୍ସିର ଆୟୁଷ ଡକ୍ଟର। ଆଉ ଶୀତ କାକର ଖାତିର କରିବାକୁ ଆମର ମାନେ ଧୈର୍ଯ୍ୟ ବି ରହିଛି, କାହିଁକିନା ଆମେ ତ ନିଜେ କ୍ୟାଣ୍ଡେଲ୍ ହେଇକି ଜଳିଛୁ, ବୁଝିପାରିଲେ? ଏବେ ଆମେ ଲଣ୍ଠନ ବି ଧରିକି ଏଇଥିପାଇଁ ଆସିଛୁ କି ଆମେ ତ ଅନ୍ୟମାନଙ୍କୁ ଆଲୁଅ ଦେଉଛୁ, କିନ୍ତୁ ଆମ ନିଜେ ଦୀପ ତଳ ଅନ୍ଧାର ଭଳି ଆମ କଥା କେହି ଶୁଣୁନାହାନ୍ତି, ସରକାର ବି ଆମ କଥା ଶୁଣୁନାହାନ୍ତି। ଆମେ ସୂର୍ଯ୍ୟାଲୋକ ସମୟରେ ଏଇ ଲଣ୍ଠନର କେବେ ଦରକାର ପଡ଼ିନଥାଏ, କିନ୍ତୁ ଯେତେବେଳେ ଅନ୍ଧାର ହୁଏ ସେତେବେଳେ ଆମର ଦରକାର ପଡ଼ିଥାଏ। ସେଇଭଳି ଯେତେବେଳେ ବନ୍ୟା, ବାତ୍ୟା, କୋଭିଡ଼ ମୁକାବିଲା ପାଇଁ ସରକାର ଆମରି ସାହାଯ୍ୟ ନେଇଛି। ଆମେ ଗୋଟେ ଦୀପ ଭଳିଆ, ଆମେ ଗୋଟେ ଲଣ୍ଠନ ଭଳିଆ, ଆମେ ଗୋଟେ କ୍ୟାଣ୍ଡେଲ୍ ଭଳିଆ ଆମେ ଜଳିଛୁ। କ୍ୟାଣ୍ଡେଲ୍ ଭଳିଆ ନିଜେ ନିଜେ ଜଳିକି ଆମେ ସମସ୍ତ ସ୍ୱାସ୍ଥ୍ୟକୁ ବଜାୟ ରଖିଛୁ, ସମସ୍ତଙ୍କୁ ସାହାଯ୍ୟ କରିଛୁ, ସ୍ୱାସ୍ଥ୍ୟ ସେବାକୁ ଉନ୍ନତ ମାନରେ ପହଞ୍ଚେଇ ପାରିଛୁ। ବିଭିନ୍ନ ପ୍ରକାର ମାନେ ଏଏନ୍ସିଠୁ ଧରିକି ବିଭିନ୍ନ ପ୍ରକାର ନ୍ୟାସନାଲ୍ କାର୍ଯ୍ୟରେ ଯେକୌଣସି ସମୟରେ ଆମକୁ ସରକାର ୟୁଜ୍ କରିଛି, ଆମେ ତାଙ୍କୁ ସହଯୋଗର ହାତ ପୂର୍ଣ୍ଣ ଭାବରେ ଦେଇଛୁ। କିନ୍ତୁ ଆମ କଥା ଆସିଲା, ଏବେ ଆମେ ଆମ ଫ୍ୟାମିଲିକୁ ବି ନେଇକି ଆସିଛୁ, ଆମ ସହିତ ଆମ ପେସେଣ୍ଟ କିଛିକୁ ବି ନେଇକି ଆସିଛୁ କି ଭାଇ, ଆମେ 35 ଦିନ ଧରିକି ଆମେ ରାଜରାସ୍ତାରେ ବସିଲୁ, ଆମ କଥା ସରକାର ଶୁଣିଲେନି, ତ ଭାଇ, ତମମାନଙ୍କର କଥା ଏଠି କାଳେ ଶୁଣିଦେବେ, ତ ଆମ ଫ୍ୟାମିଲିକୁ ଦେଖିଲେ କାଳେ ସରକାରଙ୍କର ହୃଦୟ ତରଳିଯିବ। ସେଥିପାଇଁ ଆମେ ତାଙ୍କୁ ବି ନେଇକି ଆସିଛୁ କି ଆମ ଦୁଃଖ ଦେଖୁଛ, ଆମ ଫ୍ୟାମିଲିର ଦୁଃଖ ଦେଖୁଛ, ସମସ୍ତଙ୍କ ପାଇଁ ଆମର ସରକାର କେବଳ ଆମର ମାନେ ସ୍ଥାୟୀ ନିଯୁକ୍ତି ଦେଉ।
ଆୟୁଷ ଡାକ୍ତର ଦୀର୍ଘ ବର୍ଷ ଧରି ବିଭିନ୍ନ ସରକାରୀ ମେଡିକାଲରେ କଣ୍ଟ୍ରାଚୁଆଲ ଭାବେ କାର୍ଯ୍ୟ କରି ଆସୁଛନ୍ତି। ଏପରିକି କରୋନା ମହାମାରୀ ସମୟରେ ନିଜର ଜୀବନକୁ ବାଜି ଲଗାଇ ସାଧାରଣ ଲୋକମାନଙ୍କ ସେବା ଯୋଗାଇ ଦେବା ପାଇଁ ପଛଘୁଞ୍ଚା ଦେଇନାହାନ୍ତି। ଅଳ୍ପ ବେତନରେ 14 ବର୍ଷ ହେଲା ସେବା ଯୋଗାଇ ଆସୁଛନ୍ତି। ପରିବାର ପ୍ରତିପୋଷଣ ପାଇଁ ସମୁଦ୍ରକୁ ଶଙ୍ଖେ, ଯାହାକି ସେମାନେ ଦୁଃଖର ସହିତ ପ୍ରକାଶ କରିଛନ୍ତି।
ମାଇସେଲ୍ଫ ଡାକ୍ତର ରବିନାରାୟଣ ବେହେରା। ଆମେ ଏତିକି ସରକାରଙ୍କୁ ନିବେଦନ କରୁଛୁ, ସରକାର ନିଶ୍ଚିତ ଭାବରେ ଆମର ଏଇ ଯେଉଁ ମାସ୍ ସମାବେଶ, ନିଶ୍ଚିତ ଭାବରେ ସରକାର ଆମକୁ ରେଗୁଲେସନ୍ କରିବେ, ସ୍ଥାୟୀ ନିଯୁକ୍ତି ଦେବେ। ଏଥିରେ ଆମର ବିଶ୍ୱାସ ଅଛି, ଯେଉଁ ବିଶ୍ୱାସ ନେଇ ଆଜି ଆମେ ରାଜରାସ୍ତାକୁ ଆସିଛୁ। ଏତିକି ମୁଁ ଆପଣଙ୍କ ମାଧ୍ୟମରେ କହିବି, ଆମକୁ ଖୁବ୍ ଶୀଘ୍ର ସ୍ଥାୟୀ ନିଯୁକ୍ତି ଦିଅନ୍ତୁ।
ଆମେ ସରକାରଙ୍କୁ ଅନୁରୋଧ କରିବୁ ଯେ ଆମମାନଙ୍କୁ ଯେଉଁଟା ଆମର ନ୍ୟାଯ୍ୟ ଦାବି, ଆମକୁ ନିୟମିତ କରାଯାଉ। ଆଉ ଆମେ ବହୁତ ଦିନ, 14 ବର୍ଷ ଧରି ନିରବଚ୍ଛିନ୍ନ ଭାବରେ ସରକାରଙ୍କୁ ସାହାଯ୍ୟ କରୁଛୁ, ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଆଉ ଜନସାଧାରଣଙ୍କ ସେବା କରିଛୁ। ତେଣୁ
ଆଜି ଗଣମାଧ୍ୟମ ଜରିଆରେ ସରକାରଙ୍କୁ ଜଣାଇଛନ୍ତି ଯେ ସେମାନଙ୍କ ଚାକିରି ନିୟମିତ କରାଯାଇ ସମସ୍ତ ସୁବିଧା ଯୋଗାଇ ଦେଲେ ସେମାନଙ୍କର ଦୀର୍ଘଦିନର କଷ୍ଟ ଭୁଲିପାରିବେ। ଭୁବନେଶ୍ୱରରୁ ପ୍ରମୋଦ କୁମାର ନାୟକଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।